ଏହି ଖେଳାଳିଙ୍କ ପାଇଁ ନିଜ ସ୍ୱାମୀକୁ ଛାଡ଼ିବା ପାଇଁ ପ୍ରସ୍ତୁତ ସପନା ଚୌଧୁରୀ। ହଁ ସାଙ୍ଗମାନେ, ଆମେ ଆପଣଙ୍କୁ ଦେଖାଇବୁ କିଏ ସେ ଖେଳାଳି। ଏହା ପୂର୍ବରୁ ଆପଣ ଆମକୁ ଗୋଟିଏ କମେଣ୍ଟ କରି ଜଣାନ୍ତୁ, ଭାରତୀୟ ଟିମ୍ର ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ କିଏ, ବିରାଟ କୋହଲି ନା ସୂର୍ଯ୍ୟକୁମାର ଯାଦବ? ହରିୟାଣାର ସିଙ୍ଗର ଓ ଡ୍ୟାନ୍ସର ସପନା ଚୌଧୁରୀ ଦେଶରେ ନୁହେଁ, ବିଦେଶରେ ବି ଖୁବ୍ ପପୁଲାର ହୋଇଛନ୍ତି। ତାଙ୍କ ଡ୍ୟାନ୍ସ ଦେଖିଲେ ସମସ୍ତ ଦର୍ଶକ ଦିବାନା ହୋଇଯାନ୍ତି। ସପନା ଚୌଧୁରୀଙ୍କ ଡାନ୍ସ ହୁଏ ତାହେଲେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଯାଏ। କିଛି ଦିନ ତଳେ ସପନା ଚୌଧୁରୀ ଜଣେ ଖେଳାଳିଙ୍କ ନାଁ ନେଇଥିଲେ, ଯିଏ ତାଙ୍କ ହୃଦୟରେ ସ୍ଥାନ ନେଇଛନ୍ତି। ଯେତେବେଳେ ମିଡ଼ିଆକୁ ଏ ଖବର ଜଣାପଡ଼ିଲା, ସପନା ଚୌଧୁରୀଙ୍କୁ ଯେତେବେଳେ ପଚରାଗଲା କେଉଁ ଖେଳାଳିଙ୍କୁ ସେ ସବୁଠୁ ଅଧିକା ପସନ୍ଦ କରନ୍ତି, ଯିଏ ତାଙ୍କ ହୃଦୟରେ ରାଜ କରୁଛି, ସପନା ଚୌଧୁରୀ ଯାହା କହିଲେ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଆଜିର କୌଣସି ସଫଳ କ୍ରିକେଟର ବିରାଟ କୋହଲି କିମ୍ବା ଧୋନିଙ୍କ ନାଁ ନେଇନଥିଲେ। ଏକ ପୂର୍ବତନ କ୍ରିକେଟରକୁ ନେଇ ନିଜର ଭଲ ପାଇବା ଜାହିର କରିଥିଲେ। ଆପଣଙ୍କୁ ଜଣାଇବୁ କେଉଁ କ୍ରିକେଟରଙ୍କ ପାଇଁ ସପନାଙ୍କ ହୃଦୟରେ ଭଲ ପାଇବା ଭରି ରହିଛି, ଯେଉଁ ସପନା ପାଇଁ ଲକ୍ଷ ଲକ୍ଷ ଦିବାନା ଅଛନ୍ତି। କିଛି ଦିନ ତଳେ ଏ ବିଷୟରେ ସପନାକୁ ପଚରା ଯାଇଥିଲା। ସେ କହିଲେ କି ମୋର ପ୍ରିୟ ଖେଳାଳି ବୀରେନ୍ଦ୍ର ସେହବାଗ, ତାଙ୍କର ପସନ୍ଦ ହେଉଛନ୍ତି ବୀରୁ। ସପନା ଚୌଧୁରୀ କହିଲେ ସେ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ସବୁଠୁ ଅଧିକ ବୀରେନ୍ଦ୍ର ସେହବାଗକୁ ପସନ୍ଦ କରନ୍ତି। ବୀରେନ୍ଦ୍ର ସେହବାଗ ସପନାଠୁ ବୟସରେ 12 ବର୍ଷର ବଡ଼। ଏକ ସମୟ ଥିଲା ସଫଳ ବ୍ୟାଟ୍ସମ୍ୟାନ୍ ଥିଲେ ବୀରେନ୍ଦ୍ର ସେହବାଗ। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗଙ୍କ ନାଁରେ ଅନେକ ରେକର୍ଡ ଯୋଡ଼ି ହୋଇଛି। ଇଣ୍ଟରଭ୍ୟୁରେ ସପନା ଚୌଧୁରୀ କହିଥିଲେ କି ମୁଁ କୌଣସି କ୍ରିକେଟରଙ୍କୁ ଫଲୋ କରିନାହିଁ, କିନ୍ତୁ ବୀରେନ୍ଦ୍ର ସେହବାଗଙ୍କର ମୁଁ ଛୋଟ ବେଳୁ ଫ୍ୟାନ୍ସ ରହିଛି।